ମ୍ୟାଡାମ, ମୁଁ ଆପଣଙ୍କ
ଓନ୍ଲି ନିର୍ବାଚନ ଇମ୍ପାକ୍ଟ ଆଜ୍ଞା, ଆଉ କିଛି ଅଧିକ ନୁହେଁ ଆଠୁ।
ଇପ୍ସିତା ମ୍ୟାଡାମ, ଇପ୍ସିତା ମ୍ୟାଡାମ, କୁହନ୍ତୁ କୁହନ୍ତୁ।
ତାଙ୍କଠୁ ବେଶୀ କିଛି ଆଶା କରାଯାଇ ପାରିବନି।
ଲାଡଲି ବେହେନା
କାହିଁ
ଇପ୍ସିତା ମ୍ୟାଡାମ, ଇପ୍ସିତା ମ୍ୟାଡାମ, ପ୍ଲିଜ, ଗୋଟେ ଜଣେ ଜଣେ କରି କହିବା।
ଭଳିଆ ଉଜ୍ଜଳା ଯୋଜନା ଗୋଟେ ନିର୍ବାଚନ ଇମ୍ପାକ୍ଟ ଥିଲା, ଅଦରୱାଇଜ କିଛି ନଥିଲା।
ଐଶ୍ୱର୍ଯ୍ୟା ମ୍ୟାଡାମ,
ଆପଣ ଯେତେବେଳେ ଉଜ୍ଜ୍ୱଲା ଯୋଜନା କଥା ହେଲା, ସେତେବେଳେ ଉତ୍ତରପ୍ରଦେଶର ଆପଣ ଦେଖନ୍ତୁ, ଇଲେକ୍ସନ ଜିତିଲୁ। ବିହାର ଇଲେକ୍ସନ ଆରଥରିକରେ ଆସୁଛି।
ଓଡ଼ିଶାରେ କ'ଣ ପାଇଁ ଅସୁବିଧା ହଉଛି ମ୍ୟାଡାମ? ହଁ ହଁ ହଁ
ବିହାର ଇଲେକ୍ସନ ଆରଥରିକ ଯୋଉ ସାଇଲେଣ୍ଟ ଭୋଟର କଥା ଆପଣ କହୁଥିଲେ, ସାଇଲେଣ୍ଟ ଭୋଟରର ଯୋଉ ଏମର୍ଜେନ୍ସ ହେଲା, ସେଟା ବିହାର ଇଲେକ୍ସନ ପରେ ହେଲା।
ହଁ
କାହିଁକି କି ସେତେବେଳେ ଭାବୁନଥିଲେ ଭାରତୀୟ ଜନତା ପାର୍ଟି ସରକାରରେ ଆସିବ, କିନ୍ତୁ ମହିଳାମାନେ ଏତେ ଭଲସେ ଆଶୀର୍ବାଦ ଦେଲେ ବିଜେପିକୁ, ଭାରତୀୟ ଜନତା ପାର୍ଟିକୁ, କି ଆମେ ସରକାରରେ ପୁଣି ଆସିଲୁ।
ହୁଁ ହୁଁ ହୁଁ
ଛତିଶଗଡ଼ ଆମେ ଦେଖିବା, ଆମେ ଦେଖିଲୁ କି ସବୁଠି ଲୋକମାନେ ମହିଳାମାନଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ରହୁଛି।
ହଁ ମ୍ୟାଡାମ, ଓଡ଼ିଶା କଥା କହିବା।
କୋଉଥିପାଇଁ ଆସୁଛି, କୋଉଥିପାଇଁ ରହୁଛି?
ମ୍ୟାଡାମ, ଓଡ଼ିଶା କଥା କହିବା ଆଜ୍ଞା। ହଁ,
ତା ପାଇଁ ହେଲା କି ଯୁଗାନ୍ତକାରୀ ଯୋଉ ଯୋଜନା ଗୁଡ଼ା ହେଲା।
ଠିକ ଅଛି, ଠିକ ଅଛି ଆଜ୍ଞା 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 ଆଜ୍ଞା
ମତେ 2 ମିନିଟ୍ ଦିଅନ୍ତୁ, ଏଇଟା ମତେ କହିବା ନିହାତି ଦରକାର। ଉଜ୍ଜ୍ୱଳା ଯୋଜନା 10 କୋଟି ଘରମାନଙ୍କୁ ସିଲିଣ୍ଡର ଆଉ ଗ୍ୟାସ୍ ଦେଲା, ଯୋଉଟାକି ଆଗରୁ ଲାଇନରେ ଆମକୁ ଛିଡ଼ା ହେବା ପାଇଁ ପଡୁଥିଲା, କିନ୍ତୁ ଏତିକି ଫ୍ରି କନେକ୍ସନ୍ସ ଆମକୁ ଦିଆଗଲା।
ଠିକ ଅଛି।
ଜନଧନ ଯୋଜନା ଜିରୋ ବାଲାନ୍ସରେ, କେହି କେବେ ଭାବିନଥିଲେ ଗୋଟେ ସାଧାରଣ ମହିଳାଟେ ଗୋଟେ ଖାତା ଖୋଲି ପାରିବ ବ୍ୟାଙ୍କରେ,
ହଁ
15 ଲକ୍ଷ,
ହୁଁ ହୁଁ
ସେଇଟା ହେଲା। ସେ କାହିଁ ଇଣ୍ଟରପ୍ଟ କରୁଛନ୍ତି? I don't
15 ଲକ୍ଷ କଥା
ହଁ ହଁ
understand.
କୁହନ୍ତୁ।
ଯେତେବେଳେ ନାରୀ ଶକ୍ତି ବନ୍ଦନ ଅଧିନିୟମ ହେଲା, ସେତେବେଳେ 33% ଓମେନ୍ ରିପ୍ରେଜେଣ୍ଟେସନ ଦିଆଗଲା।
ହଁ ଠିକ ଅଛି, ଆପଣ ଯୋଜନା କଥା କହିବେ। ଅପର୍ଣ୍ଣା ମ୍ୟାଡାମ କ'ଣ କହୁଛନ୍ତି ସେ ସମ୍ପର୍କରେ?
ଦେଖନ୍ତୁ, ଯେତିକ ଯୋଜନା କଥା ଐଶ୍ୱର୍ଯ୍ୟା ମ୍ୟାଡ଼ାମ ଗଣେଇଲେଣି, ସବୁ ଯୋଜନା ଅଛି, ମାନେ ଅପରେସନ ସକ୍ସେସଫୁଲ, ପେସେଣ୍ଟ ଡାଇଡ୍।
ହଁ,
ଯୋଜନା ଗୁଡ଼ା ଅଛି, କିନ୍ତୁ ଯୋଜନା ଗୁଡ଼ା କେତେ ଦୂର ମହିଳାମାନଙ୍କୁ ଲାଭକାରୀ ହେଇଛି, ସେଟା ତାର ଉତ୍ତର ଦେଇପାରିବେ କି?
କ'ଣ ମହିଳାମାନଙ୍କୁ ବିଲକୁଲ ଲାଭକାରୀ ହେଇନି?
ଯଦି ଶୁଣନ୍ତୁ, ଉଜ୍ୱଲା ଯୋଜନାରେ ଗ୍ୟାସ୍ ବାଣ୍ଟିଲେ, କିନ୍ତୁ ଗ୍ୟାସ୍ ସିଲିଣ୍ଡରର ଦାମ କ'ଣ କଲେ?
ହଁ
ମାନେ ଏଠି ଆମର ମାନେ ଓଡ଼ିଶା କଥା ଯଦି ଆମେ କହିବା, ଯଦି ଆମେ ତାଙ୍କୁ ପଚାରୁଛୁ, ସେ ଆପଣ ତିନିଥର ଆପଣ ପଚାରିଲେଣି, ସେ ଓଡ଼ିଶାର ଉତ୍ତରଟା ଦଉନାହାନ୍ତି। ଓଡ଼ିଶାରେ ଆଜ୍ଞା ଆମେ ରୁଟି ଖାଇବା ପ୍ରଦେଶ ନୁହଁ, ଆମେ ଭାତ ଖାଇବା ପ୍ରଦେଶ।
ହଁ
ଯୋଉ ପ୍ରକାର ଗ୍ୟାସ୍ ଖର୍ଚ୍ଚ ବଢ଼ିଛି, ମହିଳାମାନେ ଗ୍ୟାସ୍ ଆଫୋର୍ଡ କରିପାରୁନାହାନ୍ତି।
ହଁ ହଁ
ସେଇଭଳିଆ ଆପଣ ଅନ୍ୟାନ୍ୟ ଆପଣ ଯୋଉଟା ସେ କହିଲେ ଯୋଉ ଜନଧନ ଯୋଜନା, ଆପଣ ଗାଁ ଗାଁ ବୁଲିକି ଦେଖନ୍ତୁ, ଜନଧନ ଯୋଜନା, ଉଜ୍ୱଲା ଯୋଜନା is a complete failure.
Jan Dhan account କଥା ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ, ସେତେବେଳେ କେନ୍ଦ୍ର ସରକାର କହିଥିଲେ 15 ଲକ୍ଷ ଆସିବାର ଥିଲା, ଆସିଲାନି।
ହଁ ହୁଁ ହୁଁ
ବରଂ ଆଜିକା ଡେଟ୍ରେ ଯେତେବେଳେ ଆକାଉଣ୍ଟରେ ଲୋ ବାଲାନ୍ସ ରହୁଛି, ପଇସା ଫାଇନ୍ ହିସାବରେ କଟୁଛି ମହିଳାଙ୍କଠୁ।
ହୁଁ
ଟଙ୍କାଟେ ଦେଇନି ଭାରତୀୟ ଜନତା ପାର୍ଟି, କିନ୍ତୁ ଟାଣିକି ନେବ। ଦ୍ୱିତୀୟ କଥା, ଯୋଉ ଉଜ୍ଜଳା କଥା କହିଲେ ଭାଇ, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଉଜ୍ଜଳା ଯୋଜନା ଯେତେବେଳେ ଆସିନଥିଲା ସେତେବେଳେ ଗ୍ୟାସ୍ ରେଟ୍ 400 500 ଥିଲା। ଉଜ୍ଜଳା ଯୋଜନା ଆସିଲା ପରେ ଗ୍ୟାସ୍ ରେଟ୍ 1000 1200।
ହଁ
ଏଥରକ ଭାରତୀୟ ଜନତା ପାର୍ଟି କ'ଣ କହିଲେ, ରାକ୍ଷୀ ଆସୁଛି, 200 ଟଙ୍କା କମେଇ ଦେବୁ। ମୋତେ ଭାଇ କେମିତି ଲାଗିଲା କହିଲେ, ମୋର ଗୋଟେ ଭାଇ ଅଛି, ରାକ୍ଷୀ ପୂର୍ଣ୍ଣିମା ଆସିବାର ଥିବ, ମୋ ପର୍ସରୁ ଟଙ୍କା 1000 ଲୁଚେଇକି ରଖିଥିବ, ପଇସା ଭାଙ୍ଗିକି ରଖିଥିବ।
ହଁ ହଁ ହଁ
ମୁଁ ଯେତେବେଳେ ହାତରେ ରାକ୍ଷୀ ବାନ୍ଧିବି, ମୋତେ ଟଙ୍କା 300 ଦବ, ମୋ ପଇସାର 700 ଟଙ୍କା ନେଇକି ଫୁର। ମୋତେ ଲାଗିଲା କେନ୍ଦ୍ର ସରକାର ବିଗତ 5 ବର୍ଷରେ ବାର୍ଷିକ 9000 ଟଙ୍କା ନେଲେ, କିନ୍ତୁ ଯେତେବେଳେ ନିର୍ବାଚନ ଆସୁଛି 200 ଟଙ୍କା ଦେଇ ଭଣ୍ଡେଇବାକୁ ଚେଷ୍ଟା କରୁଛନ୍ତି।
ଓକେ, ଐଶ୍ୱର୍ଯ୍ୟା ମ୍ୟାଡାମ ଆର ଉତ୍ତର ଦେବେ। ଠିକ ଅଛି, ଠିକ ଅଛି, ଐଶ୍ୱର୍ଯ୍ୟା ମ୍ୟାଡାମ ଏହାର ଉତ୍ତର ଦେବେ।
ମହିଳା ବିରୋଧୀ ହେଉଛି ଭାରତୀୟ ଜନତା ପାର୍ଟି।
ଓକେ, ଇପ୍ସିତା ମ୍ୟାଡାମ।
ମୋର ବିଜୁ ଜନତା ଦଳର ଫ୍ରେଣ୍ଡ ଆଉ କଂଗ୍ରେସର ଫ୍ରେଣ୍ଡ ବୋଧେ ଗ୍ଲୋବାଲ ସିନାରିଓ ବିଷୟରେ ଜାଣିନାହାନ୍ତି। ଯେଉଁ ଗ୍ୟାସ୍ର ପେଟ୍ରୋଲର ଦରଦାମ ବଢ଼ିଲା, ସେଇଟା ଯଦି ଆପଣ ଗ୍ଲୋବାଲ ଇଣ୍ଡେକ୍ସ ଦେଖିବେ, ଆମେରିକା, ୟୁରୋପ, ମିଡଲ ଇଷ୍ଟ ସବୁଠି ବଢ଼ିଛି। ଆମେରିକାରେ ସବୁବେଳେ ପେଟ୍ରୋଲର ଦାମ, ଡିଜେଲର ଦାମ ଇଣ୍ଡିଆଠୁ କମ୍ ଥାଏ।
ହୁଁ
ଆପଣ ଦେଖନ୍ତୁ, ବହୁତ ଚିପ୍ ପେଟ୍ରୋଲ ସେଠି ମିଳେ, କିନ୍ତୁ ଏବେ ସେମାନେ ବି ଆମଠୁ ବେଶୀ ପଇସାରେ ସେଇଟା ବିକୁଛନ୍ତି।
କିନ୍ତୁ ଭାରତର ଗରିବ କ'ଣ କରିବ ମ୍ୟାଡାମ?
ମୋତେ ଗୋଟେ ମିନିଟ୍ ରହିଥାନ୍ତୁ, ମୋତେ ପୂର୍ଣ୍ଣ କରିବା ପାଇଁ ଦିଅନ୍ତୁ।
ନାଇଁ ନାଇଁ, ଆପଣଙ୍କର କୁହନ୍ତୁ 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 କୁହନ୍ତୁ।
ସୋ ସେଇଥିପାଇଁ ଯେତେବେଳେ ଗ୍ଲୋବାଲ ରେଟ୍ ବଢ଼ିଲା, କାହିଁକି ଆମର ଏଇଟା ନିଜ ପ୍ରଡକ୍ସନ ନୁହେଁ, ଏଇଟା ଆମେ ଆମ ବାଡ଼ି ପଟେ ଆଣିକି ଗ୍ୟାସ୍ ଆଉ ପେଟ୍ରୋଲ ଦଉନୁ, ଆମେ ମିଡଲ ଇଷ୍ଟରୁ ଆଣିକି ଦଉଛୁ।
ହଁ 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 ହଁ
ଯେତେବେଳେ
Global rate ଯେତେବେଳେ କମ୍ ଥିଲା, ତେବେ ବି
ଠିକ ଅଛି ମ୍ୟାଡାମ, ମ୍ୟାଡାମ ଜଣେ ଜଣେ କରି କହିବା ପ୍ଲିଜ।
ଓପାକ୍ ଏଇନା
ଭାରତରେ ଆପଣ ତେଲ ଦାମ କମ୍ କଲେ ନାହିଁ।
ଠିକ ଅଛି, Aparna madam, Aparna madam please.
So global ଇଣ୍ଡେକ୍ସରେ ଯେତେବେଳେ ଦରଦାମ ବଢ଼ିଲା, ସେତେବେଳେ ଆମର ଭାରତୀୟ ଜନତା ପାର୍ଟିର ସରକାର
ହୁଁ
ସବସିଡି ଦେଇକି ତେଲଟା ମେଣ୍ଟେନ୍ କଲେ, ଯୋଉଟାକି ଆହୁରି ବଢ଼ି ପାରିଥାନ୍ତା।
ହୁଁ
ସେଇଟା ପେଟ୍ରୋଲିୟମ ଯୋଉ PSUs ଗୁଡ଼ା, ଅଏଲ ଇଣ୍ଡଷ୍ଟ୍ରି, ସେମାନେ ତାକୁ ନିଜେ ଭରପାଇ କରିକି ପେଟ୍ରୋଲ ଗୁଡ଼ା ଠିକ୍ ଦାମରେ ସେମାନେ ଦେଲେ।
ହୁଁ ହୁଁ
ବିଜୁ ଜନତା ଦଳ ଯଦି ଏତେ କଥା କହୁଛନ୍ତି ମହିଳା ସଶକ୍ତିକରଣ ବିଷୟରେ, ସେ ଜବାବ ଦେବେ କି ଆଜି ଜେଣ୍ଡର ରେସିଓ ଏତେ କମ୍ କାହିଁକି ହେଇକି ଅଛି? ଆଗରୁ 1048 is to 1000, ଯୋଉଟା 1048 female is to 1000 male ଥିଲା, ଯୋଉଟା କି ଯୋଉ ଆଗରୁ କହୁଥିଲେ କି 2000 ଆଗରୁ ମାନେ ଓଡ଼ିଶା ଏକ୍ଜିଷ୍ଟ କରୁନଥିଲା, ସେତେବେଳେ 1038 ଥିଲା।
ହୁଁ ହୁଁ ଓକେ ଓକେ, ଠିକ ଅଛି।
ଫିମେଲ ମାନଙ୍କ ସଂଖ୍ୟା ସେତେବେଳେ ବେଶୀ ଥିଲା ଯେତେବେଳେ
ଓକେ, ଆମେ ଜେଣ୍ଡର ଇସ୍ୟୁ, ପ୍ରତ୍ୟେକ ଇସ୍ୟୁକୁ କଥା ହେବା। ଠିକ ଅଛି, ମୁଁ ଫେରିବି ଆପଣଙ୍କ
ସେତେବେଳେ ଆଜିକା ଦିନରେ କାହିଁକି ଜେଣ୍ଡର ଇସ୍ୟୁ କମିଲା? ଯଦି ମହିଳା ଏତେ ସୁରକ୍ଷିତ, ଜେଣ୍ଡର ଇସ୍ୟୁ
କଥା ହେବି ମୁଁ ଏ ବିଷୟରେ ମୁଁ କଥା ହେବି। ତାପସୀ ମ୍ୟାଡମଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି। ତାପସୀ ମ୍ୟାଡମ, ତିନି ରାଜନୈତିକ ଦଳର ଲମ୍ବା କଥା ଆପଣ ସେତେବେଳୁ ଶୁଣୁଛନ୍ତି। ଜଣେ ସାଧାରଣ ମହିଳା ହିସାବରେ, ଜଣେ ଓଡ଼ିଆ ମହିଳା ହିସାବରେ, ଜଣେ ଗାଁର ମହିଳା ହିସାବରେ, ଜଣେ ସହରର ମହିଳା ହିସାବରେ ଆପଣ କହିବେ ଓଡ଼ିଶାର ମହିଳା ଏବେ କୋଉ ସ୍ଥାନରେ ଅଛନ୍ତି ମ୍ୟାଡମ?
ଦେଖନ୍ତୁ, ପ୍ରକୃତରେ ଓଡ଼ିଶାରେ ହେଉଛି ଡବଲ ଇଞ୍ଜିନ୍ର ସରକାର ଚାଲିଛି। କେନ୍ଦ୍ରର ବିଜେପି ସରକାର ସହଯୋଗିତାରେ ଓଡ଼ିଶାରେ ବିଜେଡିର ସରକାର ସହଭାଗିତାରେ ସରକାର ଚାଲିଛି।
ଫାର୍ଷ୍ଟ କଥା ଦେଖନ୍ତୁ, ଆପଣ ଯେଉଁ କାମ କରିବେ ନିଶ୍ଚିତ ଭାବରେ ଓଡ଼ିଶାରେ ଆମର ବିଭିନ୍ନ ଜାଗାରେ ଆପଣ ଦେଖିବେ, ରାସ୍ତାଘାଟ ଯେଉଁଠି ବି ଯିବେ ପ୍ରଚାର ହେଉଛି ଓଡ଼ିଶାରେ 7 ଲକ୍ଷ ମହିଳା, ଯେଉଁମାନେ ମିଶନ 7 ଲକ୍ଷ ଗ୍ରୁପ, 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ମିଶନ ଶକ୍ତି ଅଧୀନକୁ ଆସିଛନ୍ତି। ବାସ୍ତବ କଥା ଆସିଛନ୍ତି ଏବଂ ସରକାର ଘୋଷଣା ମଧ୍ୟ କରିଛନ୍ତି 5 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଦେବେ, କେଉଁ କେଉଁ ଜାଗାରେ ଯୋଗାଇ ବି ଦେଉଛନ୍ତି। କିନ୍ତୁ ମୋର ଏମାନଙ୍କୁ ପ୍ରଶ୍ନ ହେଉଛି ଦୁଇ ଜଣଙ୍କୁ ଯେ ଯଦି ସରକାର ଦେଉଛନ୍ତି ପଇସା, ତାହେଲେ କାହିଁକି ଓଡ଼ିଶାର ପ୍ରତିଟି ଗାଁରେ ପ୍ରତିଟି ମହିଳା ମାଇକ୍ରୋ ଫାଇନାନ୍ସ ଇନଷ୍ଟିଟ୍ୟୁଟରୁ 60ରୁ 100% ଋଣରେ 3, 4, 5 ଲେଖା ଲୋନ୍ ଆଣୁଛନ୍ତି? ଏଇଟା ହେଉଛି ମୋର ପ୍ରଥମ ପ୍ରଶ୍ନ। ଦୁଇ ନମ୍ବର କଥା ହେଉଛି ମହିଳାମାନଙ୍କର ବିକାଶ କରୁଛନ୍ତି ବୋଲି କହିଛନ୍ତି, କିନ୍ତୁ ଆମେ ଏବେ ଦେଖୁଛେ ସରକାରୀ ରିପୋର୍ଟ, ମୋ ରିପୋର୍ଟ ନୁହେଁ, ଯେ ଓଡ଼ିଶାରେ ଡ୍ରପ୍ ଆଉଟ୍ ସଂଖ୍ୟା, ପିଲାଙ୍କର ଯେଉଁ ସ୍କୁଲ ଡ୍ରପ୍ ଆଉଟ୍ ସଂଖ୍ୟା ହେଉଛି 27%। ଏଇଟା ହେଉଛି ଭାରତବର୍ଷରେ ହାଇଏଷ୍ଟ ଏବଂ ମିଜୋରାମ ହେଉଛି ଆମ ତଳେ। ମିଜୋରାମ ଆପଣ ଜାଣିଥିବେ କେତେ ଗୋଟେ ମାନେ କ'ଣ ଛୋଟିଆ ରାଜ୍ୟ, ତାଠୁ ମଧ୍ୟ ଓଡ଼ିଶା ହେଉଛି ଉପରେ। ଏବଂ ଆପଣ ଯଦି ଏଇ ଯେଉଁ ଡ୍ରପ୍ ଆଉଟ୍ ମାନଙ୍କ ଭିତରେ, ଏବଂ ଗତ ବର୍ଷ ଆପଣ ଜାଣିଥିବେ, ଗତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 23,000 ପରୀକ୍ଷାର୍ଥୀ, ଯାହା ଭିତରେ 17,000 ହେଉଛନ୍ତି ଛାତ୍ରୀ, ଯେଉଁମାନେ ମ୍ୟାଟ୍ରିକ୍ର ଆଡ଼ମିଟ୍ କାର୍ଡ଼ ନେଇ ସାରିଲା ପରେ ମଧ୍ୟ ସେମାନେ ପରୀକ୍ଷା ଦେଇନାହାନ୍ତି। ଏବଂ ତାର କାରଣ, ତାର ଆଉ ତାର ଇମ୍ପାକ୍ଟ ହେଉଛି ଯେ ଓଡ଼ିଶାରେ ଗାର୍ଲ ଚାଇଲ୍ଡ ମାନେ ବାଲ୍ୟ ବିବାହ ସଂଖ୍ୟା ବହୁତ ଅଧିକା ଏବଂ 20%ରୁ ଅଧିକା ହେଉଛି, ମାନେ ପ୍ରତି 5 ଜଣରେ ଜଣେ ଝିଅ ଯେଉଁମାନେ ମାଇନର ଅବସ୍ଥାରେ, ନାବାଳିକା ଅବସ୍ଥାରେ ସେମାନେ, ଶିଶୁ ଅବସ୍ଥାରେ ସେମାନେ ବିବାହ କରିବାକୁ ବାଧ୍ୟ ହେଉଛନ୍ତି। ତ ଯଦି ଆପଣ ଏତେ ଢିଣ୍ଡିବା ପିଟୁଛନ୍ତି ଯେ ଏତେ କଥା ହେଉଛି ଏବଂ ଏ ଯୋଉ କହୁଥିଲେ ଦାଦନ କଥା, ଆପଣ ଶୁଣନ୍ତୁ, ଆଉ ଗୋଟେ ରିପୋର୍ଟ ହେଉଛି ଇଏ ୟୁନିସେଫର ଯେ ଓଡ଼ିଶାରେ ଯୋଉ ଉଜ୍ଜଳା କଥା କହୁଥିଲେ, ମାନେ ପରିସ୍ଥିତି ଆଜି ଏମିତି ହୋଇଛି ଯେ ଓଡ଼ିଶାରେ ବିଶେଷ କରି କରୋନା ପରେ ଓଡ଼ିଶାରେ 30 ଭାଗ ପରିବାରରେ ଦି ଓଳି ଚୁଲି ଲାଗୁନାହିଁ। କାହିଁକି ନା ଏଇ ଯେଉଁ ଆପଣ ଯେଉଁ ଇଲେକ୍ଟ୍ରିସିଟିକୁ ଯେଉଁ ପ୍ରାଇଭେଟାଇଜେସନ କରିଦେବା ଏବଂ ଉଜ୍ଜଳାରେ ଏବଂ ତା ସାଙ୍ଗରେ ଯେଉଁ ଲୋକ ଜଙ୍ଗଲକୁ ଯାଉଥିଲେ, ଯେଉଁ ଗାଁ ଲୋକ, ଆଦିବାସୀ ଲୋକ, ସେମାନେ ଜଙ୍ଗଲକୁ ନ ଯାଇପାରିବା, ତାଙ୍କର ଜଙ୍ଗଲ ଅଧିକାର ତାଙ୍କଠୁ କାଢ଼ି ନେବା ଏବଂ ହେଉଛି ଉଜ୍ଜଳା ଯୋଜନା ଯେଉଁ ଗ୍ୟାସ୍ ଆଗେ ସେମାନେ ନେଇଥିଲେ, ପ୍ରଥମଟା ଦେଲେ କିନ୍ତୁ ତାପରେ ଆଉ ଦେଲେ ନାହିଁ। ଏଥିରେ ବର୍ତ୍ତମାନ 30% ପରିବାରରେ ହେଉଛି ଗୋଟେ ଓଳି ଚୁଲି ଲାଗୁଛି, ଦି ଓଳି ଚୁଲି ଲାଗିପାରୁନି। ଏବଂ ଆପଣ ଜାଣିଥାନ୍ତୁ ଯେ ଆମ ଭଳିଆ ଏକ ସାମନ୍ତବାଦୀ ଦେଶରେ ଯେଉଁଠି ପୁରୁଷ ପ୍ରଧାନତା ରହିଛି, ସେଠି ଯେଉଁ ଚୁଲି ନ ଲାଗିବାର ଅର୍ଥ ହେଉଛି ଓଡ଼ିଶାରେ ମହିଳାମାନେ ଏବଂ ଶିଶୁମାନେ ଯେଉଁମାନେ ଖାଦ୍ୟ ଖାଇବାରୁ ବଞ୍ଚିତ ହେଉଛନ୍ତି। ତ ଏଇଆ ହେଉଛି ତ ଓଡ଼ିଶାର ସ୍ଥିତି। ଆମେ କୋଉ ଆଗକୁ କହିବା?
ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି, ତାହେଲେ କ'ଣ ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି ଯେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପାଇଁ ଓଡ଼ିଶା ମହିଳା ବା ଭାରତୀୟ ମହିଳା ପଛରେ ଅଛନ୍ତି?
ଆପଣ ଦେଖୁନାହାନ୍ତି କାହିଁକି ମହିଳାମାନେ ଆଜି କାହିଁକି ସରକାର ତ କହିଛନ୍ତି ଭାରତବର୍ଷରେ ବେରୋଜଗାରୀର ହାର କେତେ? 49%। ସ୍ୱାଧୀନତା ପରଠାରୁ ଏତେ ରେଟ୍ରେ କେବେ ବି ଆମେ ଦେଖିନୁ ବେକାରୀ ଏତେ। ଯଦି ସରକାର ଏତେ ଉନ୍ନତିମୂଳକ କାମ କରୁଛନ୍ତି, ତାହେଲେ ବେକାରୀ କାହିଁକି ବଢୁଛି?
ଏହି ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା କଥା ବିରୋଧୀଙ୍କୁ।
ନିଶ୍ଚିତ ଭାବରେ।
କଂଗ୍ରେସ କ'ଣ ଭୂମିକାରେ ଅଛି ଏହି ସମୟରେ?
ଏଇଟା ମାନିବାକୁ ପଡ଼ିବ, ବିରୋଧୀ ବାମପନ୍ଥୀ କଂଗ୍ରେସ ଏମାନଙ୍କର ଦୁର୍ବଳତା ଯେ ପ୍ରକୃତ ସତଟାକୁ ନେଇକି ଲୋକଙ୍କ ପାଖରେ ଠିକ ଭାବରେ ପହଞ୍ଚି ପାରୁନାହିଁ।